କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପବିତ୍ର ବଣୁଆ ମହାପୁରୁଷଠାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ବିଓ ଚକ୍ରଧର ବେହେରାଙ୍କ ଜରିଆରେ ତିନି ଦଫା ଦାବି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷାମନ୍ତ୍ରୀ, ଶିକ୍ଷା ଶାସନ ସଚିବ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏହି ଅବସରରେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ବଣୁଆ ମହାପୁରୁଷ ପୀଠରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏକ ପଟୁଆରରେ ମାହାଙ୍ଗା ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟରେ ପହଞ୍ଚି ବିଇଓ ଶ୍ରୀ ବେହେରାଙ୍କୁ ଦାବିପତ୍ର ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜ୍ୟୋତିପ୍ରକାଶ ନାଥ, ପୁରୁଷୋତ୍ତମ ସେଠୀ, ପଦ୍ମଲୋଚନ ସାହୁ, ସୁକାନ୍ତ ବେହୁରା, ମନୋଜ ଦାସ, ନଳିନୀପ୍ରଭା ସେନାପତି, ସତ୍ୟବ୍ରତ ରଥ, ଦମୟନ୍ତୀ ପଣ୍ଡା, ପୀୟୂଷ କର, ଅନନ୍ତଚରଣ ଭୋଇ, ପଲ୍ଲବୀ ସେଠୀ, ପ୍ରଶାନ୍ତ ମହାନ୍ତି, ନିହାରଞ୍ଜନ ସାମଲ, ହରେକୃଷ୍ଣ ମଲ୍ଲିକ, ଶିଶିର ମଲ୍ଲିକ, ସନୱାର ଅଲି, ତନିମା ବରାଳ, ଲିଜାଲିନ ସିଂଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ର କୁମାର ଜେନା, ସଭାପତି, ମାହାଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ। ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଆମେ ତିନି ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ ଏବଂ ମାନ୍ୟବର ଶିକ୍ଷା ଏ ମୁଖ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରଣ କରିଛୁ। ଆମର ଯେଉଁ ତିନୋଟି ଦାବି ଅଛି, ମୁଖ୍ୟ ଦାବି ଯେ ପୁରୁଣା ପେନ୍ସନ୍ ମାନେ ନ୍ୟୁ ପେନ୍ସନ୍ ଉଚ୍ଛେଦ କରାଯାଇ ପୁରୁଣା ପେନ୍ସନ୍ ଲାଗୁ କରାଯାଉ, 42 ଗ୍ରେଡ଼୍ ପେ ଆମକୁ କେନ୍ଦ୍ରୀୟ ହାରରେ ପ୍ରଦାନ କରାଯାଉ ଏବଂ ଯେଉଁ ଏକ୍ସ କ୍ୟାଡର ଟିଚରମାନେ ଅଛନ୍ତି ସେମାନଙ୍କୁ ରେଗୁଲାର ବା ପ୍ରମୋସନ୍ ଦିଆଯାଉ ଏବଂ ଛଅଟି ଯେଉଁ ଇନକ୍ରିମେଣ୍ଟ ରହିଛି ତାକୁ ମଧ୍ୟ ସରକାର ଏ ଦାବି ଆମର ପୂରଣ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଜୟନ୍ତୀ ସାହୁ, ନିଖିଳ ଉତ୍କଳ ପ୍ରାଥମିକ ସଂଘର ସଂଗ୍ରାମୀ। ସଂଗ୍ରାମୀ ଅଭିବାଦନ। ପ୍ରଥମେ ସରକାରଙ୍କୁ ମୋ ତରଫରୁ ଏବଂ ଆମ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକଙ୍କ ତରଫରୁ ମୋର ଏହି ଦାବିପତ୍ର ଯେ ଆମେ ସମସ୍ତେ 6 ବର୍ଷ ଯେଉଁ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରିଛୁ, ସେଇ କାର୍ଯ୍ୟକାଳକୁ ସରକାର ତାଙ୍କ ହୃଦୟର ସହିତ 6 ବର୍ଷକୁ କାର୍ଯ୍ୟକାଳକୁ ଆମକୁ ସେଇ ଛଅଟା ଇନକ୍ରିମେଣ୍ଟ ଦେଇ ତା ମୂଳ ଚାକିରିରେ ଗଣନା କରନ୍ତୁ। ଏଥିସହିତ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦେବା ପାଇଁ ଟିକେ ତାଙ୍କ କୋମଳ ହୃଦୟରେ ଏ କଥା ଦାବିଟାକୁ ଗ୍ରହଣ କରନ୍ତୁ। ଏଥିସହିତ NPS ପରିବର୍ତ୍ତେ ଆମକୁ OPS ଦେବା ପାଇଁ ସରକାର ଆମ ଦାବିପତ୍ରକୁ ଗ୍ରହଣ କଲେ, ପ୍ରାଥମିକ ଶିକ୍ଷକ ଆମ ଓଡ଼ିଶାରେ ବା ରାଜ୍ୟରେ ମା ତୁଲ୍ୟ ଏବଂ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ସରକାରୀ ଶାସନ କଳରେ ଯେତେ ମାନବ ତିଆରି କାରଖାନା ଅଛି, ତା ଭିତରେ ପ୍ରାଥମିକ ଶିକ୍ଷକ ହେଉଛି ଏକ ନମ୍ବର ମୂଳ। ସେ ମାଆମାନଙ୍କର ପେଟକୁ ଲାତ ନ ମାରି ଆମ ପ୍ରାଥମିକ ଶିକ୍ଷକଙ୍କୁ ସେଇ ମୂଳ ଅଧିକାରଟା ପ୍ରଦାନ କରିବା ପାଇଁ ଆମେ ଯେତେ ଥର ଦାବି କରିଛୁ, ସରକାର ଆମର ସମସ୍ତ ଦାବି ଗ୍ରହଣ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ପୁରୁଷୋତ୍ତମ ସେଠୀ, ମାହାଙ୍ଗା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ। ଏହି ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଆମର ସଂଘ ତରଫରୁ ଦାବିପତ୍ର ଦିଆଯାଉଛି। ଆମର ଦାବି, ମୁଖ୍ୟ ଦାବି ହେଉଛି ଆମେ କେନ୍ଦ୍ରୀୟ ହାରରେ ଦରମା ଏବଂ ନୂତନ ପେନ୍ସନକୁ ବାଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିଛୁ। ତଥା ଏ ବାବଦରେ ଆମେ 6 ବର୍ଷର, ଆମର ଯେଉଁ 6 ବର୍ଷର ଇନକ୍ରିମେଣ୍ଟ ପାଇବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ସବୁ ବର୍ଗର ଠିକା ଶିକ୍ଷକକୁ ନିଯୁକ୍ତିକୁ ରଦ୍ଦ କରାଯାଇ ତାଙ୍କୁ ରେଗୁଲାର କରାଯିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିଛୁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଆମର ସଚିବ ଏବଂ ମୁଖ୍ୟ ସଚିବଙ୍କୁ ଆମେ ବିଓଙ୍କ ଜରିଆରେ ଆମେ ପ୍ରେରଣ କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ନଳିନୀ ପ୍ରଭା ସେନାପତି, କଟକ ଜିଲ୍ଲା ସଂଘର ଉପସଭାନେତ୍ରୀ। ଆଜି ଆମର ଏଇ ମାହାଙ୍ଗା ବ୍ଲକର ତିନି ଦଫା ଦାବିପତ୍ରକୁ ନେଇକି ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛୁ। ଏହି ଦାବିପତ୍ରରେ ଆମେ ତିନୋଟି ଉଦ୍ଦେଶ୍ୟ ରଖିଛୁ। ପୁରୁଣା ପେନ୍ସନ୍ ଆମର ଦାବି, କେନ୍ଦ୍ରୀୟ ହାରର ଦରମା ଦାବି ଏବଂ ଛଅଟି ଇନକ୍ରିମେଣ୍ଟ ଆମର ଦାବି। ଏହି ଦାବିପତ୍ରକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ମାଧ୍ୟମରେ ପ୍ରେରଣ କରୁଛୁ।
ଆପଣଙ୍କ ପରିଚୟ?
ମୁଁ ABO Mahanga.
କ'ଣ ସାର୍ କହିବେ ଆଜି ଟିଚରମାନଙ୍କ ପାଖକୁ ଦାବିପତ୍ର?
ମାହାଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଉପରିସ୍ଥ ଅଧିକାରୀକି ଯେଉଁ ଦାବିପତ୍ର ଦେଇଛନ୍ତି, ତାଙ୍କୁ ମୋର ପଠେଇବା, ନିଶ୍ଚିତ ପଠେଇବି। ଏହା ହିଁ ମୋର କର୍ତ୍ତବ୍ୟ।